ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ପଥ ସବୁ ପ୍ରସ୍ତୁତ। ଶ୍ରୀମନ୍ଦିର ସିଂହଦ୍ୱାରରେ ଲାଗିଲେ ୩ ରଥ। ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥ ଖଳାରୁ ୩ ରଥଙ୍କୁ ଟାଣି ସିଂହଦ୍ୱାର ସମ୍ମୁଖକୁ ଆଣିଥିଲେ ଭକ୍ତ ଓ ସୁରକ୍ଷାକର୍ମୀ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିଥିଲେ ଅଗଣିତ ଭକ୍ତ। ୧୫ ଦିନ ଅନବସରରେ ରହିବା ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏବେ ଅପେକ୍ଷା ବଡ଼ଦାଣ୍ଡରେ ଭକ୍ତ ଆଉ ଭଗବାନଙ୍କ ମିଳନକୁ। ରାତି ପାହିଲେ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ଠାକୁର। ରଥାରୂଢ଼ ହେବା ପରେ ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ କାଳିଆ ଠାକୁର।
ସିଂହଦ୍ୱାରରେ ୩ ରଥ, ଅପେକ୍ଷା କେବଳ ମଣିମାଙ୍କର ଆଗମନକୁ, ଅପେକ୍ଷା ସେହି ଦିବ୍ୟ ଭବ୍ୟ ମୁହୂର୍ତ୍ତକୁ। ବର୍ଷକ ପରେ ପୁଣି ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ହେବ ମହାମିଳନ। ପତିତ ଜନଙ୍କୁ ଉଦ୍ଧାର କରିବାକୁ ଆସିବେ ପତିତ ପାବନ। କାନ୍ଦି କାନ୍ଦି ଭକ୍ତ କହିବେ ତା ଅନ୍ତରର କଥା, ଅନ୍ତରର ବ୍ୟଥା, ଆଉ ହସି ହସି ସବୁ ଶୁଣିବେ ଚକା ନୟନ। ଚକା ଆଖିରେ ଆଖି ମିଶାଇ ଭକ୍ତି ଭାବରେ ଭିଜିବେ ଭକ୍ତ। ରାତି ପାହିଲେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ପଥ ସବୁ ପ୍ରସ୍ତୁତ। ଆଜି ଅପରାହ୍ନରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସୁସଜ୍ଜିତ ୩ ରଥ ଶ୍ରୀମନ୍ଦିର ସିଂହଦ୍ୱାରକୁ ଟଣା ହୋଇଥିଲେ। ଘଣ୍ଟ, ଘଣ୍ଟା, ଖୋଳ, ତାଳ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଇଏ ହେଉଛି ସେହି ସମୟର ଦୃଶ୍ୟ। ମହା ଆନନ୍ଦରେ ୩ ରଥକୁ ସିଂହଦ୍ୱାର ଅଭିମୁଖେ ଟାଣି ନେଇଥିଲେ ଭକ୍ତ ଏବଂ ସୁରକ୍ଷାକର୍ମୀ। ଏହା ପୂର୍ବରୁ ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ କରିଥିଲେ ଅଗଣିତ ଭକ୍ତ। ସ୍ନାନ ପୂର୍ଣ୍ଣମୀରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉମାନେ ଗଲା ୧୫ ଦିନ ଧରି ଅଣସର ପିଣ୍ଡିରେ ଥିଲେ। ଦଇତାପତିଙ୍କର ସେବା ଶୁଶ୍ରୂଷା ପରେ ସୁସ୍ଥ ହୋଇଥିଲେ ମହାପ୍ରଭୁ। ଏତେକ ଦିନ ମହାପ୍ରଭୁଙ୍କର ଦର୍ଶନ ବିନା ବ୍ୟାକୁଳ ହୋଇଉଠିଥିଲା ଭକ୍ତର ମନ। ଆଜି ମନଭରି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିଛନ୍ତି ଭକ୍ତ। ଆଜି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚକା ଅପସର, ମଙ୍ଗଳ ଆଳତୀ, ଅବକାଶ ପୂଜା, ଜୟ ବିଜୟ ଦ୍ୱାର, ମଇଲମ ନୀତି ପରେ ଫିଟିଥିଲା ତାଟି। ଏହାପରେ 10 ଅବତାର ଦିଅଁ ବାହୁଡ଼ା ବିଜେ ହୋଇ ସକାଳ 7:40ରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ପ୍ରଥମେ ପରିମାଣିକ ଦର୍ଶନ ପରେ ସର୍ବସାଧାରଣ ଦର୍ଶନ ହୋଇଥିଲା। ନବଯୌବନରେ ଚକାଆଖିକୁ ଦେଖି ବେଶ୍ ଭାବବିହ୍ୱଳିତ ହୋଇପଡ଼ିଥିଲେ ଭକ୍ତ।
ବହୁତ ଅପେକ୍ଷା କରିଥିଲୁ ପ୍ରଭୁଙ୍କ କେମିତି ଦର୍ଶନ ହେବ, ସେ ଦୟା କରିଛନ୍ତି ପ୍ରଭୁ, ଦର୍ଶନ ମିଳିଗଲା ଆମକୁ। ଯେମିତି ସତେ ଯେମିତି ଆମେ ତାଙ୍କୁ ପାଇଗଲୁ ସବୁ କିଛି ଏତେ ଦିନରେ। ପୁରା କହିହେବନି ଦର୍ଶନର ଯୋଉ ମାନେ ଆନନ୍ଦ, ମାନେ କି ବର୍ଣ୍ଣନା ବି କରିହେବନି।
ଆଜି ମହାପ୍ରଭୁଙ୍କ କୃପାରୁ ସବୁ ନୀତିକାନ୍ତି ଠିକ୍ ସମୟରେ ଚାଲିଛି ଏବଂ ଆପଣ ନିଜେ ଜାଣିଥିବେ ଯେ ସକାଳେ ଆମର ତାଟି ଫିଟିବା ପରେ ଭିତର କାଠରେ ପରିମାଣିକ ଦର୍ଶନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ଖୁବ୍ ସୁନ୍ଦର ଭାବରେ ହେଇଛି। ଭକ୍ତମାନେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି ଏବଂ ସମସ୍ତେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରି ଫେରିଛନ୍ତି। ଏବଂ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଗୋଟେ ଦିନରେ ପଡ଼ିଥିଲେ ବି ଯାହା କିଛି ନୀତିକାନ୍ତି ହେବା କଥା ଖୁବ୍ ସୁନ୍ଦର ଭାବରେ ହେଉଛି।
ସମସ୍ତ ଅତି ଶୃଙ୍ଖଳିତ ଭାବରେ ସମସ୍ତ ଜିନିଷ ହେଇଛି ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ବଡ଼ ସିଙ୍ଗାର ସରିଲା ପରେ ମହାପ୍ରଭୁଙ୍କର ବାହୁଟ କଣ୍ଟକ ହେଇକରି ସେନାପଟା ଲାଗି ହେବ। ଆଉ ସେନାପଟା ଲାଗିଲେ ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି, ରାତି ଗୋଟାକ ଚାଲିବ ସେନାପଟା ଲାଗି।
ପୂର୍ବାହ୍ନ 11:30ରେ ସାଧାରଣ ଦର୍ଶନ ସରିବା ପରେ ଧୁଆଧୁଇ ହୋଇ ଚୂନ ପଡ଼ିବା ପରେ ଦଇତାପତି ସର୍ବାଙ୍ଗ ନେତ୍ରୋତ୍ସବ ବନ୍ଦାପନା ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ରଥଯାତ୍ରା ପ୍ରସ୍ତୁତି।
ରାତିରେ ସେନାପଟା ଲାଗିବ। ଆମେ ଚାହିଁବା କାଲି ସକାଳ ଯେମିତି 8ଟାରେ ପହଣ୍ଡି ଆରମ୍ଭ ହେବ, ହେଲେ ଆପଣଙ୍କ ଗୋଟିଏ ଦିନ ରଥ ଲାଗିଯିବ ତ ହବ ତ କାଳିଆ ଇଚ୍ଛା, କିନ୍ତୁ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଆପଣମାନେ ଆମେ ସମସ୍ତେ ଲିଆସନ ରହୁ, ସେବାୟତ ଆପଣ ମିଡ଼ିଆ ବାଲା ସମସ୍ତେ ଏକାଠି ହୋଇ ଜୟ ଜଗନ୍ନାଥଙ୍କ ରଥକୁ ନେବା।
ଆଜିର ଯେଉଁ ଦର୍ଶନ, ଏ ନାଁଟି ହେଉଛନ୍ତି ନବଯୌବନ, ଅର୍ଥାତ୍ ଯଥା ପୂର୍ବମ ତଥା ପରମ। କାରଣ ପ୍ରଭୁଙ୍କର କେତେବେଳେ ବାର୍ଦ୍ଧକ୍ୟ ନାହିଁ, ତେଣୁ ସଦା ସେ ଯୌବନ। ଏଇଥିପାଇଁ କୁହାଯାଇଛି ସଦା ଚଞ୍ଚଳ ନିଦ୍ରା ନାହିଁ ଏରୂପେ ଶୂନ୍ୟ ଛନ୍ତି ରହି। ସେଇ ଶୂନ୍ୟାକାର ବ୍ରହ୍ମ ମହାପ୍ରଭୁ ଯାହାଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥ ଏଇଠି ମିଳିଯାଏ।
ଅପେକ୍ଷା ଆସନ୍ତାକାଲିର ସେ ଦିବ୍ୟ ମୁହୂର୍ତ୍ତକୁ, ଯେତେବେଳେ ଅଗଣିତ ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି। ଏବେ ରଥ, ପଥ, ଭକ୍ତ ସମସ୍ତଙ୍କର ଅପେକ୍ଷା ମହାବାହୁଙ୍କର ଆଗମନକୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।